ସୋରୁମ୍ର ନାଁ ଆଉ ଲୋକେସନ୍ ଟିକେ କହିଦିଅନ୍ତୁ।
ସୋରୁମ୍ ନାଁ SSS motors. ଆପଣ ଯଦି ଆମ ସୋରୁମ୍କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଫୁଲନଖରା ଆସିକି ପହଞ୍ଚିବେ। ଫୁଲନଖରାଠୁ 6 କିଲୋମିଟର, ବଜାର ସାହି ପଚାରିଦେବେ। ବଜାର ସାହି ବ୍ରାହ୍ମଣ ଜୋଲ ବା ସେଇଠି ଆମର ଷ୍ଟକ୍ ଗାର୍ଡ଼ଟା ଅଛି ସେଇଠି।
ଆଉ
In audio. In audio. In audio.
ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମେ ଓଡ଼ିଆ ଭାରି ବଢ଼ିଆର ଏକ ନୂଆ ଦମଦାର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସି ପହଞ୍ଚି ଯାଇଛି କଟକର ଫୁଲନଖରା ପାଖରେ ଥିବା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଡାଲା ଗାଡ଼ିର ସୋରୁମ୍ରେ। ତ ଦେଖନ୍ତୁ, ବହୁତ ସାରା ଗାଡ଼ି ଅଛି ଆଉ ବହୁତ ବଢ଼ିଆ କଣ୍ଡିସନରେ ବି ଗାଡ଼ି ଅଛି। ତ ସବୁ ଗାଡ଼ିର ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଦେବି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମ ସାଥିରେ ଅଛନ୍ତି ଆସାନ ଭାଇ। ତ ଭାଇ, ନମସ୍କାର। ଆଉ କେମିତି କ'ଣ ଚାଲିଛି?
ସବୁ ଭଲ।
ଆଜି ଆମେ କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ସବୁ ଦେଖିବା?
60,000 ନେଇକି 4 ଲକ୍ଷ, 4.5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆପଣ ଏଠି ଦେଖିପାରିବେ।
ଆଚ୍ଛା, ତ 60,000ରୁ ନେଇକି 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଏଠି ଆଭେଲେବୁଲ୍ ଅଛି। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଗାଡ଼ିର ଡିଟେଲ୍ସ ଜାଣିପାରିବେ। ତ ଫାଷ୍ଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଟାଟା ଏସିର ଗୋଲ୍ଡ। ଆଉ ଡିଟେଲ୍ସ କ'ଣ ରହିବ?
ଏଇଟା ଟାଟା AC OD 05 AM, 2018 model ରହୁଛି ଏଇଟା। ଆପଣଙ୍କୁ ସେଇ 3.5 ଲକ୍ଷ ପାଖାପାଖି ଆସିଯିବ ଆପଣଙ୍କର।
ଆଚ୍ଛା, ଗାଡ଼ି ଅଛି 2018। ଆଉ ଓନର୍ କଥା ଯଦି କହିବା, କେତେ ନମ୍ବର ଓନର୍ ଅଛି?
ଫାଷ୍ଟ ଓନର।
ଆଚ୍ଛା, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ପ୍ରାଇସ୍ଟା କେତେ କହିଲେ, ଆଉଥରେ କହିଲେ?
3 ଲକ୍ଷ 50।
ଆଚ୍ଛା, 3,50,000 ଟଙ୍କା ଦେଇକି ଆପଣ ଗୋଟେ ଟାଟା ଏସି ଗୋଲ୍ଡ ଭଳିଆ ଗାଡ଼ି ନେଇକି ଯାଇପାରିବେ। ତା ପୁଣି 2018 ଅଛି, ଫାଷ୍ଟ ଓନରରେ ବି ପାଇଯିବେ। ଆଉ ଟାୟାର କଣ୍ଡିସନ୍ ଆପଣଙ୍କୁ ଦେଖେଇ ଦେଉଛି, ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି ଆଉ ଡାଲା ବି ବହୁତ ଭଲ ଅଛି। ଆପଣ ଆସନ୍ତୁ, ଆସିକି ଏଠି ଫିଜିକାଲି ଦେଖନ୍ତୁ, ତାପରେ ଏଠୁ ଗାଡ଼ି ନେଇକି ଯାଆନ୍ତୁ। ଆଉ ଫାଇନାନ୍ସ କଥା ଯଦି କହିବା, ଏ ଗାଡ଼ିରେ ଫାଇନାନ୍ସ ହେଇପାରିବ?
ଆଜ୍ଞା, ଫାଇନାନ୍ସ ହେଇପାରିବ, ଆଭେଲେବୁଲ୍।
ଆଉ ଫାଇନାନ୍ସ ବି ଏଇ ଗାଡ଼ିରେ ହେଇଯିବ। ଆଉ ମିନିମମ୍ କେତେ କ'ଣ ଡିପି ଦେଲେ ଫାଇନାନ୍ସ ହେଇଯିବ?
50,000 କୋଡ଼ିଏ ଦେଲେ ଆମେ ଆଉ ଅବଶିଷ୍ଟ 3 ଲକ୍ଷ ଫାଇନାନ୍ସ କରିଦେବୁ।
ଆଚ୍ଛା, ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଏଇ ଗାଡ଼ିଟି ଫାଇନାନ୍ସ କରିକି ଆରାମସେ ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ତ ଆମ ପାଖରେ ଆଉ ଗୋଟେ ଟାଟା ଏସିର ଗୋଲ୍ଡ ଅଛି। ଆଉ ଡିଟେଲ୍ସ କ'ଣ ଅଛି ଏର?
ଏଇଟା 2019 ମଡ଼େଲ ରହିବ ଆପଣଙ୍କର। 4 ଲକ୍ଷ 20 ରଖାହେଇଛି।
ଆଚ୍ଛା, ଗାଡ଼ି ଅଛି 2019ର, ପ୍ରାଇସ୍ ଅଛି 4,20,000 ଟଙ୍କା। ଆଉ ଏଇଟା ଆସ୍କିଂ ନା ଫାଇନାଲ୍ ପ୍ରାଇସ୍?
ଆସିଲେ ଯାହା ନେଗୋସିଏସନ୍ କରାହବ।
ଆଚ୍ଛା, ଏଇଟା ଆସ୍କିଂ ପ୍ରାଇସ୍, ଆପଣ ଆସିଲା ପରେ ନେଗୋସିଏସନ୍ ବି ହେଇଯିବ। ଆଉ ଟାୟାର କଣ୍ଡିସନ୍ ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଟାୟାର କଣ୍ଡିସନ୍, ଇଣ୍ଟେରିୟର ବି ଆପଣଙ୍କୁ ଦେଖାଉଛି ମୁଁ। ତ ଦେଖନ୍ତୁ, ବହୁତ ଭଲ ଅଛି ଗାଡ଼ି, ଡାଲା କଣ୍ଡିସନ୍ ବି ବଢ଼ିଆ ଅଛି। ଆଉ ୟା ଉପରେ ବି ଫାଇନାନ୍ସ ହେଇଯିବ?
ଆଜ୍ଞା।
ୟା ଉପରେ ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ କେତେ କ'ଣ ଡିପି ଦେଲେ ଫାଇନାନ୍ସ ହେଇଯିବ?
ଏଇଟା 80,000 ଦେଲେ ଅବଶିଷ୍ଟ ଫାଇନାନ୍ସ ଆମେ କରିପାରିବା।
ତ ଏଇ ଗାଡ଼ିଟି ବି ଆପଣ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଓନର୍ କଥା କହିବା, ଏଇଟା କେତେ ନମ୍ବର ଓନର୍ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ ଅଛି। ଆଉ ରନିଂ?
ରନିଂ ହେଇଛି 69।
ଆଚ୍ଛା, ମାତ୍ର 69,000 କିଲୋମିଟର ଚାଲିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସିର। କ'ଣ ଏଇଟା ରହିବ?
ଏଇଟା ଟାଟା ଏସି ଗୋଲ୍ଡ ଅଛି।
ଆଚ୍ଛା, ଏଇଟା ବି ଟାଟା ଏସିର ଗୋଲ୍ଡ ଅଛି।
2019 ମଡ଼େଲ ଅଛି, ଆପଣଙ୍କୁ ଏଇଟା 4 ଲକ୍ଷ ଆସିବ।
ଆଉ କଟକ ରେଜିଷ୍ଟ୍ରେସନ ନମ୍ବର ଅଛି। ଦେଖନ୍ତୁ, ଡାଲାଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଡାଲାଟା ବହୁତ ବଢ଼ିଆ କାମ ଫାମ ହେଇଯାଇଛି, କଲର୍ ହେଇକି ପୁରା ଚିକଣ ହେଇକିନା ଅଛି ଡାଲା। ଆଉ ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ନୂଆ ଟାୟାର ପାଇଯିବେ। ଇଣ୍ଟେରିୟର ବି ଆପଣଙ୍କୁ ଦେଖେଇ ଦେଉଛି। ତ ଡିଟେଲ୍ସ କ'ଣ ଅଛି ଭାଇଙ୍କୁ ପଚାରିବା। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଏଇଟା ଫାଷ୍ଟ ଓନର ରହୁଛି। 4 ଲକ୍ଷ ରଖାହେଇଛି ଏଇଟା। କିଲୋମିଟର ଯଦି କଥା କରିବାକୁ ପଡ଼ିବ, 80,000 କିଲୋମିଟର ଜେନୁଇନ୍ ଚାଲିଛି।
ଆଚ୍ଛା, 80,000 କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ଓନର୍ ଅଛି। ଆଉ ପ୍ରାଇସ୍ ଅଛି ମଧ୍ୟ 4 ଲକ୍ଷ ଟଙ୍କା। ଆଉ ନେଗୋସିଏସନ୍ ହେଇଯିବ?
ଆଜ୍ଞା, ନେଗୋସିଏସନ୍।
ଆଚ୍ଛା, ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡ଼ି ଫାଇନାନ୍ସ ହେଇଯିବ?
ଏଇଟା ଆପଣଙ୍କୁ 80ରୁ ଲକ୍ଷେ ଟଙ୍କା ଭିତରେ ଦେଲେ ଆମେ ଫାଇନାନ୍ସ କରିପାରିବା।
ଆଚ୍ଛା, ଆପଣ ଏଇ ଗାଡ଼ିଟି ମଧ୍ୟ ସେ 80,000ରୁ ଲକ୍ଷେ ଟଙ୍କା ଭଳିଆ ଦେଲେ ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। ଆଉ ଟାଟା ଏସିର କ'ଣ ଅଛି ଏଇଟା?
ଏଇଟା ଟାଟା ଏସି HT ଅଛି। ଏଇଟା 2018 ମଡ଼େଲ ରହିବ, ଆପଣଙ୍କର 3 ଲକ୍ଷ 50 ଟଙ୍କା।
ଆଚ୍ଛା, 2018 ଅଛି ଟାଟା ଏସିର HT। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଦେଖନ୍ତୁ, ଡାଲାଟା ଆପଣ ଦେଖନ୍ତୁ, ଡାଲା ବି ବହୁତ ବଢ଼ିଆ ଅଛି। ଆଉ ଗାଡ଼ି ତ ବଢ଼ିଆ ଅଛି। ଆପଣ ଆସିକି ଏଠି ଫିଜିକାଲି ଦେଖନ୍ତୁ, ଚଲେଇକି ଦେଖନ୍ତୁ ଗାଡ଼ି। ଆଉ ଓନର୍ କଥା କହିବା, ଏଇ ଗାଡ଼ି କେତେ ନମ୍ବର ଓନର୍?
ଫାଷ୍ଟ ଓନର ଅଛି।
ଏଇ ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ପ୍ରାଇସ୍ଟା ଆଉଥରେ କହିଲେ?
3 ଲକ୍ଷ 50।
3,50,000 ଟଙ୍କା ଅଛି ପ୍ରାଇସ୍। ତାପରେ ନେଗୋସିଏସନ୍ ହେବ?
ଆଜ୍ଞା, ନେଗୋସିଏସନ୍।
ନେଗୋସିଏସନ୍ ବି ହେଇଯିବ। ଫାଇନାନ୍ସ?
ଫାଇନାନ୍ସ ବି ହେଇଯିବ, 50,000 ଦେଲେ ଅବଶିଷ୍ଟ 3 ଲକ୍ଷ।
ଏଇ ଗାଡ଼ିରେ ବି ଆପଣ 50,000 ଟଙ୍କା ଡିପି ଦେଇକି ଆରାମସେ ଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ। ଆଉ ରନିଂ କଥା କହିବା, କେତେ କ'ଣ ରନିଂ ହେଇଛି ଗାଡ଼ି?
ରନିଂ ଏଇଟା ଆପଣଙ୍କୁ 85ରୁ 90,000 ପର୍ଯ୍ୟନ୍ତ ଆସିପାରିବ।
ଆଚ୍ଛା, ଏଇ ଗାଡ଼ିଟି ସେ 85,000 ଭଳିଆ ରନିଂ ହେଇଛି। ଆଉ ଗାଡ଼ି ତ ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଅଛି ଗାଡ଼ି। ଆଉ ଡାଲାଠୁ ନେଇକି ଟାୟାର ସବୁ ପୁରା ବଢ଼ିଆ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି EX। ତ ଗାଡ଼ି କେତେ ନମ୍ବର ଓନର୍ ଅଛି ଆଉ କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କର ସେକେଣ୍ଡ ଓନର୍ ଆସିବ। ଏଇଟା 1,70,000 ରଖାହେଇଛି।
1,70,000 ଟଙ୍କା ଅଛି ପ୍ରାଇସ୍। କେଉଁ ଇୟର୍ ଥିଲା?
ଏଇଟା 2013 ମଡ଼େଲ।
ଆଚ୍ଛା, 2013ର ଅଛି ଗାଡ଼ି ଆଉ ପ୍ରାଇସ୍ ଅଛି 1,70,000 ଟଙ୍କା। ତାପରେ ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ହେଇପାରିବ।
ଆଚ୍ଛା, ୟାର ଯେଉଁ ଡାଲା ନାହିଁ, କ'ଣ ଡାଲା ଲଗେଇକି ଦେବେ ନା ଏମିତି?
ହଁ, ଡାଲା ଲଗେଇ ଦେଇବୁ।
ଆଚ୍ଛା, ଡାଲା ୟାର ଖୋଲା ହେଇଛି, କାମ ହେଉଥିଲା, ତ ଲଗେଇକି ଦିଆଯିବ। ଆଉ ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଟାୟାର ବି ଭଲ ଅଛି, ଗାଡ଼ି ଠିକ୍ଠାକ୍ କଣ୍ଡିସନ୍ରେ ଅଛି। ଆଉ ୟା ପରେ ନେଗୋସିଏସନ୍ ହେଇଯିବ?
ଆଜ୍ଞା, ନେଗୋସିଏସନ୍ ହେଇପାରିବ।
ଆଉ ଫାଇନାନ୍ସ ହେଇପାରିବ ଏଇ ଗାଡ଼ିରେ?
ହଁ, ଲକ୍ଷେ ଟଙ୍କା ଭଳିଆ ଫାଇନାନ୍ସ ହେଇପାରିବ।
ଆଉ ଏଇ ଗାଡ଼ିରେ ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ, ଫିଜିକାଲି ଆସିକି ନିଜେ ଚଲେଇକି ଦେଖନ୍ତୁ, ତାପରେ ଗାଡ଼ି ନିଶ୍ଚିନ୍ତ ଭଲ ଆସିବ। ଆଉ ତାପରେ ଏଠୁ ଗାଡ଼ି ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସିର ST। ତ ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା 2019 ମଡ଼େଲ ଅଛି। ଆପଣଙ୍କୁ ଏଇଟା 4 ଲକ୍ଷ 10 ଆସିବ।
ଆଚ୍ଛା, ଗାଡ଼ି ଅଛି 2019ର ଆଉ ପ୍ରାଇସ୍ ଅଛି 4,10,000 ଟଙ୍କା। ଆଉ ଏଇଟା ଆସ୍କିଂ ପ୍ରାଇସ୍, ୟା ପରେ ବି ନେଗୋସିଏସନ୍ ହେଇଯିବ। ଆପଣ ଆସିଲା ପରେ, ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏସନ୍ ହେଇଯିବ। ଟାୟାର ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଇଣ୍ଟେରିୟର ବି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆପଣ, ଇଣ୍ଟେରିୟର ବହୁତ ହି ବଢ଼ିଆ ଅଛି, ପୁରା ମ୍ୟାଟ୍ ଫ୍ୟାଟ୍ ପଡ଼ିକି ଅଛି। ଆଉ ଡାଲା ତ ପୁରା ନୂଆ କହିଲେ ଚଳେ। ଆଉ କେତେ କ'ଣ ରନିଂ ହେଇଛି ଗାଡ଼ି?
ଏଇଟା ଜେନୁଇନ୍ 24,000 ରନିଂ ହେଇଛି।
ଆଚ୍ଛା, ମାତ୍ର 24,000 କିଲୋମିଟର ଚାଲିଛି ଗାଡ଼ିଟି ଆଉ ପୁରା ନୂଆ ଅଛି। ପ୍ରାଇସ୍ଟା ଆଉଥରେ କହିଲେ?
4 ଲକ୍ଷ 10।
4,10,000 ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ହେଇଯିବ। ଆଉ ଫାଇନାନ୍ସ ଏଇ ଗାଡ଼ିରେ ବି ହେଇଯିବ?
ଆଜ୍ଞା, ଫାଇନାନ୍ସ 3 ଲକ୍ଷ 50 ପର୍ଯ୍ୟନ୍ତ ଆମେ ଫାଇନାନ୍ସ କରିପାରିବୁ।
ଆଚ୍ଛା, ଏଇ ଗାଡ଼ିରେ ବି ଆପଣ 50ରୁ 60 ହଜାର ଟଙ୍କା ଡିପି ଦେଇକି ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ। ତ ଆମ ପାଖରେ ଆଉ ଗୋଟେ ଦମଦାର ଗାଡ଼ି ଅଛି, ହିଉଣ୍ଡାଇର କ୍ରେଟା, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଟାୟାର ବି ଭଲ ଅଛି। ଗାଡ଼ି ତ ହ୍ୱାଇଟ୍ କଲର୍ରେ ବହୁତ ମସ୍ତ ଲାଗୁଛି ଗାଡ଼ି। ଆଉ ଡିଟେଲ୍ସ କ'ଣ ଅଛି ଏଇ ଗାଡ଼ିର?
ଏଇଟା 2016 ମଡ଼େଲ ଆସିବ। ଓନର କଥା କହିବାକୁ ଗଲେ ସେକେଣ୍ଡ ଓନର ଅଛି ଏଇଟା।
ଆଚ୍ଛା, 2016ର ଅଛି କ୍ରେଟା ଆଉ ସେକେଣ୍ଡ ଓନରରେ ଅଛି। ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଆସନ୍ତୁ, ଆସିକି ଦେଖନ୍ତୁ, ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ଇଣ୍ଟେରିୟର ବି ଆପଣଙ୍କୁ ମୁଁ ଟିକେ ଦେଖାଇ ଦେଉଛି ଗାଡ଼ିର। ତ ଇଣ୍ଟେରିୟର ବି ଆପଣ ଦେଖନ୍ତୁ ଆଉ ନିଜେ ଆସନ୍ତୁ, ଆସିକି ଏଠି ଚଲେଇକି ଗାଡ଼ି ଦେଖନ୍ତୁ। ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନରେ ଅଛି, ମୁଁ ଦେଖୁଛି। ଆଉ ଆପଣ ବି ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ, ତାପରେ ଏଠୁ ଗାଡ଼ି ନେଇକି ଯାଆନ୍ତୁ। ଆଉ ଦେଖାଇ ଦେଉଛି ଆପଣଙ୍କୁ ବ୍ୟାକ୍ ପ୍ରୋଫାଇଲ୍ ବି। ଆଉ ଏଇଟା କେତେ କ'ଣ ଅଛି ପ୍ରାଇସ୍ ଭାଇ ଏଇ ଗାଡ଼ିର?
ଏଇଟା 6 ଲକ୍ଷ ରଖାହେଇଛି।
ଆଚ୍ଛା, ପ୍ରାଇସ୍ ଅଛି 6 ଲକ୍ଷ, ତାପରେ ନେଗୋସିଏସନ୍ ହେଇଯିବ? ହଉ, ନେଗୋସିଏସନ୍ ବି ହେଇଯିବ। 6 ଲକ୍ଷ ଟଙ୍କା ଅଛି ପ୍ରାଇସ୍, ତାପରେ ନେଗୋସିଏସନ୍ ହେଇଯିବ। ଟାୟାର ଦେଖନ୍ତୁ ଆପଣ, ଦୁଇଟା ଟାୟାର ବହୁତ ବଢ଼ିଆ ଅଛି ସବୁ ଟାୟାର। ଆଉ ଟାୟାର ବି ବହୁତ ବଢ଼ିଆ ଅଛି। ଇଣ୍ଟେରିୟର ବି ତ ଆପଣ ଦେଖିଲେ। ଆଉ ଏଇ ଗାଡ଼ିରେ କେତେ କ'ଣ ଡିପି ଦେଲେ ଫାଇନାନ୍ସ ହେଇଯିବ?
ଏଇଟା ଆପଣଙ୍କୁ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଦେଲେ ଆମେ ଅବଶିଷ୍ଟ ଫାଇନାନ୍ସ କରିପାରିବୁ।
ତ ଆପଣ 1,20,000 ଟଙ୍କା ଦେଇକି ଆରାମସେ ଗୋଟେ କ୍ରେଟା ଭଳିଆ ଗାଡ଼ି ବି ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ତ ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଅଶୋକ ଲେଲାଣ୍ଡ। ଆଉ କେଉଁ ଇୟର୍ ଅଛି, କେତେ ନମ୍ବର ଓନର୍ ଅଛି?
2016 ମଡ଼େଲ ଅଛି, ଫାଷ୍ଟ ଓନର ଅଛି ଗାଡ଼ି।
ଆଚ୍ଛା, ଗାଡ଼ି ଅଛି 2016ର, ଫାଷ୍ଟ ଓନର ଗାଡ଼ି ଅଛି। କେତେ କ'ଣ ରନିଂ ହେଇଛି?
ରନିଂ 95,000 ଭଳିଆ ରନିଂ ଅଛି।
ଆଚ୍ଛା, 95,000 କିଲୋମିଟର ଗାଡ଼ି ଚାଲିଛି ଆଉ ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଟାୟାର ଆପଣଙ୍କୁ ଦେଖୁଛି, ଟାୟାର ଦେଖନ୍ତୁ, ଟାୟାର ବି ବହୁତ ବଢ଼ିଆ ଅଛି। ଡାଲାଟା ଆପଣ ଦେଖନ୍ତୁ, ଡାଲା ପୁରା କାମ ହେଇକି ମସ୍ତ ଅଛି ଡାଲା। ଆଉ ଆପଣ ଆସନ୍ତୁ, ଆସିକି ଏଠି ଗାଡ଼ି ଚଲେଇକି ଦେଖନ୍ତୁ ଆଉ ନିଶ୍ଚିନ୍ତ ଗାଡ଼ି ପସନ୍ଦ ଆସିବ। ଆଉ ଫାଇନାନ୍ସ ହେଇଯିବ ଗାଡ଼ି?
ହଁ, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ବି ହେଇଯିବ ଗାଡ଼ି। କେତେ କ'ଣ ଡିପି ଦେଲେ ହେଇଯିବ?
ଏଇଟା ଆପଣ 80,000 ଦେଲେ ଅବଶିଷ୍ଟ ଆମେ ଫାଇନାନ୍ସ କରି ଆପଣଙ୍କୁ ଦେଇପାରିବୁ।
ତ ଏଇ ଗାଡ଼ିଟି ବି ଆପଣ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଆପଣ ଦେଖନ୍ତୁ, ଗାଡ଼ି ମସ୍ତ କଣ୍ଡିସନରେ ଅଛି। ଆପଣ ଆସନ୍ତୁ, ଆସିକି ଏଠି ନିଜେ ଚଲେଇକି ଦେଖନ୍ତୁ। ଥରଟେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଏଇଠୁ ଭଲ କଣ୍ଡିସନରେ ଗାଡ଼ି ନେଇକି ଯାଆନ୍ତୁ। ତ ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ବୋଲେରୋ। ଆଉ କେଉଁ ଇୟର୍ ଅଛି ଆଉ କେତେ ନମ୍ବର ଓନର୍ ଅଛି?
ଏଇଟା ଆପଣଙ୍କୁ 2016 ମଡ଼େଲ ଆସିବ। ଓନର କଥା କହିବାକୁ ଗଲେ ଫାଷ୍ଟ ଓନର ଅଛି ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି, 2016ର ଅଛି। ଆଉ ରନିଂ କଥା କହିବା, କେତେ କ'ଣ ଚାଲିଛି?
ରନିଂ କଥା କହିବାକୁ ଗଲେ ଆପଣଙ୍କୁ 85ରୁ 90 ହଜାର କିଲୋମିଟର ଜେନୁଇନ୍ ପାଇବେ।
ଆଚ୍ଛା, ଆପଣ 85ରୁ 90 ହଜାର କିଲୋମିଟର ଭଳିଆ ଗାଡ଼ି ଚାଲିଛି। ଆଉ ଡାଲା କଣ୍ଡିସନ୍ ଆପଣ ଦେଖନ୍ତୁ, ଡାଲା କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
ଆଉ ପଛପଟୁ ବି ଦେଖେଇ ଦେଉଛି, ଡାଲା ପୁରା କଲର୍ ହେଇକି କାମ ହେଇକି ଅଛି। ଷ୍ଟେପିନି ବି ଭଲ ଅଛି, ଟାୟାର ବି ଭଲ ଅଛି। ହ୍ୱାଇଟ୍ କଲର୍ରେ ବହୁତ ମସ୍ତ ଲାଗୁଛି ଗାଡ଼ି। ଆଉ ପ୍ରାଇସ୍ଟା ଯଦି କହିବା, କେତେ କ'ଣ ଅଛି?
ପ୍ରାଇସ୍ଟା କହିବାକୁ ଗଲେ ଆପଣଙ୍କୁ ସେଇ 4 ଲକ୍ଷ 20 ଭଳି ଆସିପାରିବ।
ତ 4,20,000 ଟଙ୍କା ଅଛି ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ୍ ହେଇଯିବ ଆପଣ ଆସିଲା ପରେ। ଆଉ ଏଇ ଗାଡ଼ିରେ ଫାଇନାନ୍ସ ହେଇଯିବ?
ଆଜ୍ଞା, ଫାଇନାନ୍ସ ହେଇପାରିବ।
କେତେ କ'ଣ ଡିପି ଦେଲେ ଏଇ ଗାଡ଼ି ଫାଇନାନ୍ସ ହେଇଯିବ?
ଏଇଟା ଆପଣ ସେଇ 70ରୁ 80 ହଜାର ଦେଲେ ଅବଶ୍ୟ ଆମେ ଫାଇନାନ୍ସ କରିପାରିବୁ।
ତ ଏଇ ଗାଡ଼ିଟି ବି ଆପଣ 70ରୁ 80 ହଜାର ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଗାଡ଼ି ତ ଦେଖନ୍ତୁ, ଇଣ୍ଟେରିୟର ବି ଆପଣଙ୍କୁ ଦେଖେଇ ଦେଉଛି, ବହୁତ ହି ଭଲ ଅଛି ଗାଡ଼ି। ଆଉ ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ, ତାପରେ ଏଠୁ ଗାଡ଼ି ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଅଶୋକ ଲେଲାଣ୍ଡ। ଡିଟେଲ୍ସ କ'ଣ ରହିବ?
ଡିଟେଲ୍ସ ଏଇଟା ଆପଣଙ୍କୁ ଫାଷ୍ଟ ଓନରରେ ଅଛି। ଆପଣଙ୍କୁ ଏଇଟା 4 ଲକ୍ଷ 70 ଆସିବ।
ଆଚ୍ଛା, ଗାଡ଼ି ଅଛି ଫାଷ୍ଟ ଓନରରେ। କେଉଁ ଇୟର ଥିଲା?
2018।
2018 ଅଛି ଆଉ ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି 4,70,000 ଟଙ୍କା। ଆଉ ତାପରେ ବି ନେଗୋସିଏସନ୍ ହେଇଯିବ। ଟାୟାର ଦେଖନ୍ତୁ, ଟାୟାର ବି ଭଲ ଅଛି। ଗାଡ଼ିର ଡାଲା ଦେଖନ୍ତୁ, ଡାଲା ବି ଭଲ ଅଛି। ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ଏ ଗାଡ଼ିରେ ଫାଇନାନ୍ସ ହେଇଯିବ?
ଆଜ୍ଞା, ଫାଇନାନ୍ସ ହେଇପାରିବ।
ଆଚ୍ଛା, କେତେ କ'ଣ ଡିପି ଦେଲେ ଏ ଗାଡ଼ି ଫାଇନାନ୍ସ ହେଇଯିବ?
ଏଇଟା 80 ହଜାର ଦେଲେ ଆମେ ଫାଇନାନ୍ସ ଅବଶ୍ୟ।
ଏଇ ଗାଡ଼ି ବି ଆପଣ ସେଇ 80 ହଜାର ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଟ୍ରିପଲ୍ ଏସ୍ ମୋଟରରେ ଗାଡ଼ି ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ଆସିକି ଦେଖନ୍ତୁ, ତାପରେ ଗାଡ଼ି ନେଇକି ଯାଆନ୍ତୁ।
କଥା କହିବାକୁ ଗଲେ ଆପଣଙ୍କୁ ଏଇଟା ଜେନୁଇନ୍ 67,000 ରନିଂ ଅଛି।
67,000 kilometre genuine ପୁରା ଚାଲିଛି। ଆଉ ଫାଷ୍ଟ ଓନରରେ ବି ଗାଡ଼ି ଆପଣ ପାଇଯିବେ। ତ ଫାଷ୍ଟ ଓନର୍ ଯେହେତୁ ଅଛି, ଗାଡ଼ି ତ ବହୁତ ବଢ଼ିଆ ଅଛି। ଆଉ ଆପଣ ଆସନ୍ତୁ, ଆସିକି ଦେଖନ୍ତୁ, ତାପରେ ଏଠୁ ଗାଡ଼ି ନେଇକି ଯାଆନ୍ତୁ। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସିର ST। ଆଉ ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କୁ କଟକ ରେଜିଷ୍ଟର ନମ୍ବର ରହିବ। ଏଇଟା ଆପଣଙ୍କୁ 2014 ମଡ଼େଲ ଅଛି।
2014ର ଅଛି, ସେକେଣ୍ଡ ଓନର୍।
ଆଜ୍ଞା, ସେକେଣ୍ଡ ଓନର ଅଛି। ଆପଣଙ୍କୁ ଏଇଟା 2 ଲକ୍ଷ 20 ଆସିପାରିବ।
ଆଚ୍ଛା, 2014ର ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି ଆଉ ପ୍ରାଇସ୍ ଅଛି 2,20,000 ଟଙ୍କା। ଏଇଟା ପୁଣି ଆସ୍କିଂ ପ୍ରାଇସ୍। ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ଅନ୍ ଟେବୁଲ୍ ବସିଲା ପରେ କିଛିଟା ନେଗୋସିଏସନ୍ ବି ହେଇଯିବ। ଆଉ ଟାୟାର କଣ୍ଡିସନ୍ ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି। ଆଉ ଗାଡ଼ିର ଡାଲା ବି ଦେଖାଇ ଦେଉଛି ଆପଣଙ୍କୁ, ଡାଲା ବି ଭଲ ଅଛି। ତ ଆପଣ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। 14ର ତ ଗାଡ଼ି ଅଛି, ପ୍ରାଇସ୍ ବି ବହୁତ କମ୍ ଅଛି। ଆଉ ଏଇ ଗାଡ଼ିରେ କ'ଣ ଫାଇନାନ୍ସ ହେଇପାରିବ?
ଆଜ୍ଞା, ଏଥିରେ ବି ଫାଇନାନ୍ସ ହେଇପାରିବ।
ଆଚ୍ଛା, କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡ଼ି ଫାଇନାନ୍ସ ହେଇଯିବ?
ଆପଣଙ୍କୁ ଏଇଟା 90ରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ତ 90 ହଜାରରୁ ଲକ୍ଷେ ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଏଇ ଗାଡ଼ିଟି ଆପଣ ଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। ତ ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କୁ 2012 ଆସିବ, ଫାଷ୍ଟ ଓନର ଅଛି, ଇନ୍ସୁରାନ୍ସ ଅଛି, ଆପଣ ନେଇକି ଫିଟନେସ୍ କରିବେ। ଏଇଟା ଆପଣଙ୍କୁ ଆସିଯିବ 90,000।
ଆଚ୍ଛା, ଏଇ ଗାଡ଼ିଟି ମାତ୍ର 90,000 ଟଙ୍କାରେ ଆପଣ ଗୋଟେ ଟାଟା ଏସି ପାଇଯିବେ ଟ୍ରିପଲ୍ ଏସ୍ ମୋଟରରେ। ଆଉ 2012 ଅଛି। ଆଉ ଏ ଗାଡ଼ି ତ ଫାଇନାନ୍ସ ହେଇପାରିବନି ନା?
ନା, ଫାଇନାନ୍ସ।
ତ ଗାଡ଼ି ଅଛି ଠିକ୍ଠାକ୍ କଣ୍ଡିସନରେ, ଆପଣ ଆସନ୍ତୁ, ଆସିକି ଦେଖନ୍ତୁ। ଡାଲା ଦେଖନ୍ତୁ, ଡାଲା ବି ଅଛି, ଠିକ୍ଠାକ୍ ଅଛି। ବହୁତ ଭଲ ତ କହିବିନି, ଠିକ୍ଠାକ୍ ଅଛି। ଆପଣ ଆସିକି ଦେଖନ୍ତୁ। ଆଉ ଟାୟାର ଦେଖାଉଛି ଅଛି, ଆପଣ ଆସିକି ଦେଖନ୍ତୁ।
ଆସିଲେ
ଦେଖିଲା ପରେ ନେଗୋସିଏସନ୍ ବି ହେଇଯିବ। ଆଉ ଗାଡ଼ି ନିଜେ ଚଲେଇକି ଦେଖନ୍ତୁ, ମୁଁ କହିଲେ ହେବନି। ଆପଣ ଆସିକି ଗାଡ଼ି ଚଲେଇକି ଦେଖନ୍ତୁ, ତାପରେ ଯଦି ଭଲ ଲାଗୁଛି ଗାଡ଼ି ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। ବହୁତ ସାରା ଟାଟା ଏସି ଏଠି ଅଛି। ଆଉ ଏଇ ଗାଡ଼ିର ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କୁ ସେକେଣ୍ଡ ଓନର ଆସିବ। ଏ ବି ସେଇ 2013 ମଡ଼େଲ ଅଛି। ଆପଣଙ୍କୁ ଏ ବି ସେଇ ଲକ୍ଷେ 70 ଭଳିଆ ଆସିପାରିବ।
ଆଚ୍ଛା, ପ୍ରାଇସ୍ ଅଛି 1,70,000 ଟଙ୍କା। 2013 ଗାଡ଼ି ଆପଣ ପାଇଯିବେ। ଆଉ ଟାୟାର ଦେଖନ୍ତୁ, ଟାୟାର ବି ଭଲ ଅଛି, ପ୍ରେସର ନାହିଁ।
ପେପର ସବୁ ଇନ୍ସୁରାନ୍ସ
ଆଉ ପେପର ବି ସବୁ ଅପଡ଼େଟ୍ ଅଛି। ଇଣ୍ଟେରିୟର ଦେଖନ୍ତୁ, ଡାଲା ଦେଖନ୍ତୁ, ଆଉ ଗାଡ଼ି ବି ଠିକ୍ଠାକ୍ କଣ୍ଡିସନରେ ଅଛି। ଆଉ ଇଏ ବି କଟକ ରେଜିଷ୍ଟ୍ରେସନ୍ ଅଛି। ଆଉ ଆପଣ ଆସନ୍ତୁ, ଆସିକି ଗାଡ଼ି ଚଲେଇକି ଦେଖନ୍ତୁ। ଆଉ ଏଇ ଗାଡ଼ି କ'ଣ ଫାଇନାନ୍ସ ହେଇଯିବ?
ଆଭେଲେବଲ୍ ଫାଇନାନ୍ସ। 50,000 ଦେଲେ ଆଉ ଅବଶିଷ୍ଟ ଯେତିକି ରହିବ ଆମେ ସେଇଟା ଫାଇନାନ୍ସ କରି।
ତ ଏଇ ଗାଡ଼ିଟି ବି ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଲେଟ୍ କରନ୍ତୁନି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ଏଠି ପହଞ୍ଚି ପାରିବେ। ତ ଟ୍ରିପଲ୍ ଏସ୍ ମୋଟରରେ ଗୋଟେ ଅଟୋ ବି ଆଭେଲେବୁଲ୍ ଅଛି ଆଉ ବାଜାଜର ଆରି। ତ ଡିଟେଲ୍ସ କ'ଣ ଅଛି ଭାଇ ଏଇ ଗାଡ଼ିର?
ଏଇଟା ଆପଣଙ୍କୁ 2015 ମଡ଼େଲ ଆସିବ, ଫାଷ୍ଟ ଓନରରେ ଅଛି। ପ୍ରାଇସ୍ କଥା କହିବାକୁ ଗଲେ ଆପଣଙ୍କୁ ଲକ୍ଷେ 20 ଆସିବ।
ଆଚ୍ଛା, 2015 ଅଛି, ଫାଷ୍ଟ ଓନର୍ ଅଛି ଆଉ ପ୍ରାଇସ୍ ଅଛି 1,20,000 ଟଙ୍କା। ଆଉ ତାପରେ ନେଗୋସିଏସନ୍ ହେବ?
ଆଜ୍ଞା, ନେଗୋସିଏସନ୍ ହେଇପାରିବ।
ଆଚ୍ଛା, 1,20,000 ଟଙ୍କା ପରେ ବି ନେଗୋସିଏସନ୍ ହେଇଯିବ। ଆଉ ଗାଡ଼ି ତ ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ ଅଛି। ସିଟ୍ ଦେଖନ୍ତୁ।
ପଛରେ ଟାୟାର କଣ୍ଡିସନ୍ ଯଦି ଖରାପ ଅଛି, ତାହେଲେ ଦୁଇଟା ନୂଆ ଟାୟାର ଆପଣଙ୍କୁ ପକେଇକି ଦିଆହେବ।
ଫ୍ରଣ୍ଟ ଦେଖନ୍ତୁ। ଆଉ ପଛରେ ଟାୟାର ଟିକେ ଖରାପ ଅଛି, ତ ଦୁଇଟା ନୂଆ ଟାୟାର ଆପଣଙ୍କୁ ମିଳିଯିବ ଏଇ ଗାଡ଼ିରେ। ପଛରେ ଦୁଇଟା ନୂଆ ଟାୟାର ପକେଇକି ଦେବେ। ଆଉ ଏ ଅଟୋରେ କ'ଣ ଭାଇ ଫାଇନାନ୍ସ ହେଇପାରିବ?
ନା, ଅଟୋରେ ଫାଇନାନ୍ସ ହେଇପାରିବ।
ଆଚ୍ଛା, ଏଇ ଅଟୋରେ ଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ ଦେଇକି ନେଇକି ଯିବାକୁ ପଡ଼ିବ ଅଟୋଟି। ଆଉ 1,20,000 ଟଙ୍କା ପରେ ବି ନେଗୋସିଏସନ୍ ହେଇଯିବ। ଆପଣ ଆସନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଆସିକି ଦେଖନ୍ତୁ। ଆଉ ଯଦି ଆପଣ ଗୋଟେ ଅଟୋ ଖୋଜୁଥାନ୍ତି, ତ ଆସିକି ଏଇଠୁ ନେଇକି ଯାଇପାରିବେ।
ଟ୍ରିପଲ୍ ଏସ୍ ମୋଟରରେ ଆଭେଲେବୁଲ୍ ଅଛି। ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଆସିକି ଏଠି ପହଞ୍ଚି ପାରିବେ।